ଗୋଟେ ଗାଡ଼ି ଷ୍ଟାଫ୍ ସହ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ସୁଦ୍ଧା ଆୟତ୍ତ କରିଦେଇଛୁ। କିନ୍ତୁ ଗ୍ରାମବାସୀମାନେ କହିବା କଥା ଯେ ନିଆଁ ଲାଗିଛି ସର୍ଟ ସର୍କିଟ୍ ଯୋଗୁଁ, ଇଲେକ୍ଟ୍ରିକ୍ ଲାଇନ୍ ଯୋଗୁଁ। ତେଣୁକରି ଆକଳନ କରାଯାଇନି କିଏ କେତେ କ୍ଷତି, କେତେ ସୁରକ୍ଷା। ଆକଳନ କଲା ପରେ ଆଜ୍ଞା ମୁଁ ସମ୍ପୂର୍ଣ୍ଣ ରିପୋର୍ଟ କହିବି। ତଥାପି ବହୁତ ଜିନିଷ ନଷ୍ଟ ହୋଇଯାଇଛି। କିଛି ଜିନିଷ ଗ୍ରାମବାସୀ ବାହାର କରିଦେଇଛନ୍ତି। ଆଉ ଆମର ପୂର୍ବତନ ମନ୍ତ୍ରୀ ଯିଏ ବିଜୟ ମହାପାତ୍ର ଯେଉଁ ଘରେ କୁଆଡ଼େ ଶୁଅନ୍ତି, ସେ ଖଟ ଫଟ କୁଆଡ଼େ ସବୁ ନିଆଁ ଲାଗିଯାଇଛି, ଯାହା ମାନେ ସେ ଗ୍ରାମବାସୀମାନେ କହିବା କଥା। ତେଣୁ ବର୍ତ୍ତମାନ ଆମେ ସର୍ଭେ କରୁନୁ, ସର୍ଭେ କଲା ପରେ ଜଣାପଡ଼ିବ। ଆଉ
ଫାଷ୍ଟ ଇଲେକ୍ଟ୍ରିକ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲାଟ୍ରିନ୍ ଘରୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଲାଟ୍ରିନ୍ ଘରୁ ନିଆଁଟି ଲାଗିଥିଲା। ତାପରେ ଗାଁର କିଛି ଲୋକ ଦେଖିଥିଲେ ଧୂଆଁ ଉଠିବା। ଧୂଆଁ ଉଠିବା ପରେ ତାପରେ ଧୀରେ ଧୀରେ ଏଇଟା ସ୍ପ୍ରେଡ଼ କରିଗଲା। ସ୍ପ୍ରେଡ଼ କଲା ପରେ ସମସ୍ତେ ଗାଁ ଲୋକ କି ଆମ ଆଖପାଖ ଗାଁ ତିନି ଖଣ୍ଡି ମୌଜାର ଲୋକ ବି ସମସ୍ତେ ଏକଜୁଟ ହେଇଗଲେ। ଆଉ ନିଆଁଟା ସେତେବେଳକୁ ସମ୍ପୂର୍ଣ୍ଣ ଧରି ସାରିଥିଲା ଘର। କିଛି ଜିନିଷ ଗାଁର ଲୋକମାନେ ଏକଜୁଟ ହେଲା ପରେ କିଛି ଜିନିଷ ବାହାର କରୁଛୁ, ଆଉ କିଛି ଦାମୀ ଜିନିଷ ରହିଗଲା ଭିତରେ, ଯେଉଁଟାକି ନିଆଁ ଖସିଲା ଉପରୁ, ଆମେ ଆଉ ତାକୁ ମାନେ ବାହାର କରିବାକୁ ସକ୍ଷମ ହେଇପାରିଲୁ, ନିଆଁଟା ଉପରୁ ଖସିଲା ବାର ବାର। ତଥାପି ଆମେ ଯାହା ହଉ, ବିଚାରଙ୍କ ନୀତି ଆଦର୍ଶରେ ଆମ ଗାଁର ଗୋଟେ ଏକତା ଅଛି। କୌଣସି ଦଳ ବଳ ନିର୍ବିଶେଷରେ କୌଣସି ବିପଦ ପଡ଼ିଲେ, ସେ ଗରିବ ହେଉ କି କୋଟିପତି ହେଉ, ଗାଁର ସବୁ ଲୋକ ଏକଜୁଟ ହେବା, ଏଇଟା ଆମ ଗାଁର ଗୋଟେ ପରମ୍ପରା ଅଛି। ଆଉ ବିଜୟ ବି ଆମର କୌଣସି ଫଙ୍କସନ୍ ହେଉ, ତାଙ୍କ ପରିବାରର ଲୋକମାନେ ଆସିଲେ ବିଜୟ ସେଇ ଘରେ ବାସ ଉଠା କରନ୍ତି। ସେଇ ଘର ତାଙ୍କର ବାସସ୍ଥଳୀ, ସେଇ ମାଟି ଘର। ନାଇଁ, ସେମାନେ ସମସ୍ତେ ଭୁବନେଶ୍ୱରରେ ରୁହନ୍ତି। ଆମ ଗାଁରେ କୌଣସି ଫଙ୍କସନ୍ ହେଲେ କି ତାଙ୍କର କୌଣସି ବ୍ୟକ୍ତିଗତ ଫଙ୍କସନ୍ କି ଗାଁରେ କୌଣସି ଝିଅର ବାହାଘର, ବ୍ରତଘର ଏମିତି ହେଲେ ସେମାନେ ଆସନ୍ତି। ସେଇ ଘରେ ବାସ ଉଠ, ସେଇ ମାଟି ଘରେ ହିଁ ବିଜୟୀ ରୁହନ୍ତି।